ଏସବୁ କ'ଣ ଚାଲିଛି ସୌଭାଗ୍ୟ?
କ'ଣ ଚାଲିଛି ମାନେ? ତୁମେ ହଠାତ୍ ଏମିତି ଗୋଟେ ପ୍ରଶ୍ନ କ'ଣ ପାଇଁ ପଚାରିଲ?
ଆମ ଫଟୋ ଦେଖି ସାରିଲା ପରେ ରୁଦ୍ରବାବୁ ସେଠୁ ଏମିତି ରାଗିକି କାହିଁକି ଚାଲି ଆସିଲେ?
ସ୍ମୃତି ମନରେ ସୌଭାଗ୍ୟ ପ୍ରତି ଯୋଉ ଭଲ ପାଇବା ଅଛି ନା, ସେଟା ଘୃଣାରେ ପରିଣତ ହେଇଯିବ।
ଆଉ ଠିକ୍ ସେତିକି ବେଳେ ମୁଁ ସ୍ମୃତିଙ୍କୁ ସପୋର୍ଟ କରିବି ଆଉ ସ୍ମୃତିଙ୍କ ମନରେ ମୋ ପ୍ରତି ଭଲ ପାଇବା ଆସିବ।
ମୁଁ ଭାଗ୍ୟ ଆଉ ରେଖାଙ୍କୁ ତ କେବେ ବି ଅଲଗା କରିପାରିଲିନି, କିନ୍ତୁ ଯୋଉ କଷ୍ଟଟା ମୁଁ ତାଙ୍କ ମନରେ ଦେବା ପାଇଁ ଚାହୁଁଥିଲି, ସେଇଟା ଏବେ ତା ପୁଅ ସୌଭାଗ୍ୟ ମନରେ ଦେବା ପାଇଁ ଚାହୁଁଛି।
ଏପରି କରି ଆମେ ଦାସ ପଟ୍ଟନାୟକ ପରିବାରର ପ୍ରତ୍ୟେକଟି ସଦସ୍ୟକୁ ଏ ଦୁନିଆରୁ ହିଁ ହଟେଇ ଦେବା। ହଁ, ତାପରେ ତାଙ୍କର ସବୁ ଧନ ସମ୍ପତ୍ତି କେବଳ ଆମର ହେଇଯିବ, କେବଳ ଆମର।
ମା, ଜେଜେମା, ତମ ଦି ଜଣଙ୍କୁ ମାନିବାକୁ ପଡ଼ିବ। ଏତେ ସୁନ୍ଦର ଭାବେ ତମେ ଜଣେ ପ୍ଲାନ୍ଟିକୁ ବନେଇଛ ଯେ ଏ ପ୍ଲାନ୍ଟି ଫେଲ୍ ହେବାର ପ୍ରଶ୍ନ ହିଁ ଉଠୁନି।
ଏ ଶାନ୍ତି ମାଉସୀ ଜଣକ ଏ ଘରେ ବହୁତ ଦିନ ହେଲା କାମ କଲେଣି, ତେଣୁ ଏ ଘରର ଅନେକ କଥା ୟାଙ୍କୁ ଜଣାଥିବ। ମୁଁ ଯାଇ ଥରେ ଚେଷ୍ଟା କରି ଦେଖେ, ହୁଏତ ତାଙ୍କ ପାଖରୁ କିଛି କଥା ବାହାର କରିପାରିବି। ଶାନ୍ତି ମାଉସୀ, ଆପଣ ଏ ଘର କେବେଠୁ ରହିଲେଣି?
ବହୁତ ବର୍ଷ ହେଲାଣି। ମୁଁ ଯେତେବେଳେ ଘରକୁ ଆସିଥିଲି, ଏ ଘରେ ପିଲାମାନେ ସବୁ ଛୋଟ ଛୋଟ ଥିଲେ।
ସେତେବେଳେ କ'ଣ ଭିଣେଇ ଭାଇଙ୍କ ବାପା ମା ବଞ୍ଚିଥିଲେ କି?
ନା ନା, ମୁଁ ଯେତେବେଳେ ଘରକୁ ଆସିଲି ସେତେବେଳେ ମା ଆଉ ତିନୋଟି ପିଲାଙ୍କ ଛଡ଼ା ଆଉ କେହି ନଥିଲେ।
କ'ଣ ପାଇଁ? ମାଉସୀ, ମୁଁ କାଲି ଶୁଣିଲି ଯେ ରୁଦ୍ରବାବୁଙ୍କ ମା କିଛି ଦିନ ଆଗରୁ ମରିଯାଇଛନ୍ତି। ସେ କ'ଣ ଏ ଘରେ ରହୁନଥିଲେ କି? ଆଚ୍ଛା, ରୁଦ୍ରବାବୁଙ୍କର ବାପା କୋଉଠି ଅଛନ୍ତି? ସେ କ'ଣ ଏବେ ବି ବଞ୍ଚିଛନ୍ତି କି?
ତମେ ଚାହା ପିଇବ କି? ତମେ ଏଇଠି ବସ, ମୁଁ ତମ ପାଇଁ ଚାହା ନେଇ ଆସୁଛି।
ନାଇଁ ନାଇଁ, ମୁଁ ପରେ ଚା ପିଇବି। ମୋତେ ଆଗେ ଏ ଘରର ଅତୀତ ବିଷୟରେ ଜାଣିବାର ଅଛି। ମୁଁ ଗୋଟେ କଥା ବୁଝିପାରୁନି, ଯଦି ରୁଦ୍ରବାବୁ ମନୀଷା ଦିଦି ଏ ଘରେ ରହୁଛନ୍ତି, ତାହେଲେ ତାଙ୍କ ବାପା ମା ଏଠି କାହିଁକି ରହୁନାହାନ୍ତି? ଆଉ ରହିଲେ ପିଇସୀ ମା, ସିଏ ତ ଏ ଘରର ଝିଅ। ଏ ଘରର ସମସ୍ତଙ୍କ ସହ ତାଙ୍କର କିଛି ନା କିଛି ସମ୍ପର୍କ ଅଛି। କିନ୍ତୁ ସେଦିନ ରୁଦ୍ରବାବୁ, ମନୀଷା ଦିଦି, ଭିଣେଇ ଭାଇ ତାଙ୍କୁ ଦେଖି ଜାଣିପାରିଲେନି କାହିଁକି? ଆଉ ରହିଲେ ଜେଜେମା, ଜେଜେମାଙ୍କୁ ବି ମନୀଷା ଦିଦିଙ୍କ ମା କଥା କହିଲା ବେଳକୁ ସେ ଏତେ ବ୍ୟସ୍ତ ହେଇଯାଉଛନ୍ତି। ସିଏ ତାଙ୍କର କିଛି ଅସୁବିଧା କରିଛନ୍ତି କି?
ଦେଖ ସ୍ୱାତୀ, ତମେ ଏ ଘରକୁ କୁଣିଆ ହେଇକି ଆସିଛ, ତ ଏ ଘରେ ଆଗରୁ କ'ଣ ସବୁ ଘଟିଛି, କ'ଣ ଘଟୁଛି ସେ ବିଷୟରେ ଜାଣିବା ପାଇଁ ଜମାରୁ ବି ଚେଷ୍ଟା କରନି।
ତମର ମୋ ସହ ଏମିତି କଥା ହେବାକୁ ସାହସ କେମିତି ହେଲା?
କ'ଣ ହେଇଛି ସ୍ୱାତୀ? ତମେ ସ୍ୱାତୀକୁ କିଛି କହିଲ କି ଶାନ୍ତି?
ଯଦି ଶାନ୍ତି ମାଉସୀ ଏବେ ଜେଜେମାଙ୍କୁ ସବୁ କଥା କହିଦିଅନ୍ତି, ତେବେ ମୁଁ ପୁରା ଫସି ଯାଇପାରେ। ନା ଜେଜେମା, ଶାନ୍ତି ମାଉସୀ ମୋତେ କିଛି କହିନାହାନ୍ତି। ଭୁଲ ତ ମୋର, ମୁଁ ହିଁ ଛୋଟ ଛୋଟ କଥା ରାଗିଯାଏ। ଆପଣ ଛାଡ଼ନ୍ତୁ ସେ କଥା। ଆପଣ ଆଗେ କହିଲେ ଆପଣଙ୍କ ଦେହ ଠିକ୍ ଅଛି ତ?
ହଁ, ମୁଁ ପୁରା ଠିକ୍ ଅଛି।
ହେଲେ ମା, ଆପଣ ଏମିତି ଉଠିକି କାହିଁ ଚାଲି ଆସିଲେ? ମୁଁ ଆଉ କିଛି ସମୟ ଭିତରେ ଆପଣଙ୍କ ପାଇଁ ଚା ନେଇକି ଯାଇଥାନ୍ତି।
ମୁଁ ଏବେ ରୁଦ୍ର ରୁମକୁ ଯାଉଛି, ତମେ ସେଇଠିକି ଚା ନେଇ ଆସ।
ଜେଜେମା, କେହି କାହାରି ରୁମରେ ନାହାନ୍ତି।
କେହି ନାହାନ୍ତି ମାନେ?
ହଁ ପା, ରୁଦ୍ର ଭାଇ ତା ରୁମରେ ନାହିଁ, ନୂଆ ଜେଜେମା ବି ତାଙ୍କ ରୁମରେ ନାହାନ୍ତି, ଏମିତିକି ସୌଭାଗ୍ୟ ଭାଉଜ ବି ତାଙ୍କ ରୁମରେ ନାହାନ୍ତି। ମୁଁ ବୁଝିପାରୁନି ଏମିତି ସକାଳୁ ସକାଳୁ ସେମାନେ କୁଆଡ଼େ ଗଲେ ଯେ।
ସୌଭାଗ୍ୟ ଆଉ ରେଖା ତ ମୋ ରୁମରେ ଶୋଇଛନ୍ତି। ହେଲେ
ସୌଭାଗ୍ୟ ଭାଉଜ ତମ ରୁମରେ ଅଛନ୍ତି? ମୁଁ ଚାଲିଲି।
ମୋହିନୀ ଆଉ ରୁଦ୍ର ତାଙ୍କ ରୁମରେ ନାହାନ୍ତି ମାନେ ଏତେ ସକାଳୁ ସେମାନେ ତାହେଲେ କୁଆଡ଼େ ଯାଇଛନ୍ତି? ମୋହିନୀ, ତମେ ଏତେ ସକାଳୁ ରୁଦ୍ରକୁ ନେଇ କୁଆଡ଼େ ଯାଇଥିଲ?
ଭାଉଜ, ରୁଦ୍ର ସକାଳୁ ସକାଳୁ ତା ମାର ଶ୍ରାଦ୍ଧ ପକେଇବା ପାଇଁ ଯାଇଥିଲା।
ମୁଁ ତମ ପାଖକୁ ଚାଲିଯିବି ମା। ମୁଁ ଏଠି ରହି ସବୁବେଳେ ରେଖା ଆଉ ସୌଭାଗ୍ୟକୁ ଏକା ସାଙ୍ଗରେ ଦେଖିପାରୁନି। ଆଉ ସେମାନଙ୍କୁ ଏଠି ରହି ସବୁବେଳେ ଦେଖିବା ଅପେକ୍ଷା ମୁଁ ତମ ପାଖରେ ଗଲେ ଖୁସିରେ ରହିବି।
ନା ରୁଦ୍ର, ତୁ ଗୋଟେ କଥା ମନେ ରଖ ଯେ ମନୀଷା ଏବେ ବି ଦାସ ପଟ୍ଟନାୟକ ପରିବାର ହାତ ମୁଠାରେ ଅଛି। ତୁ ତାକୁ ସେଠି ଛାଡ଼ିକି କେବେ ବି ଆସିପାରିବୁନି। ତା ଛଡ଼ା ତୁ ଯଦି ସେଠୁ ଚାଲି ଆସିବୁ ତାହେଲେ ଆମ ପ୍ରତିଶୋଧ କେମିତି ପୂରଣ ହବ?
କିନ୍ତୁ ଏଇଠି ରହିଲେ ମୋ ମନକୁ ଯୋଉ କଷ୍ଟ ହେଉଛି, ସେ ପରିସ୍ଥିତିକୁ ମୁଁ କେମିତି ସାମ୍ନା କରିବି?
ସେଇଠି ରହ। ତୋ ମନକୁ ଯେତେ କଷ୍ଟ ହେଲେ ବି ନା ତତେ ସେଇଠି ରହିବାକୁ ପଡ଼ିବ ରୁଦ୍ର।
ରୁଦ୍ର, ତୁ ଶିଖା ସହିତ କଥା ହଉଛୁ କି?
ହଁ, ମା ଫୋନ୍ କରୁଛନ୍ତି।
ମତେ ଦେ। ହ୍ୟାଲୋ ଶିଖା, ଏଠି ସବୁ କିଛି ଆମ ପ୍ଲାନ୍ ଅନୁସାରେ ଚାଲିଛି। ଆଉ ତୁ ଜାଣିଛୁ, ଆଜି ତୋ ଝିଅ ମନୀଷା ଅଜଣାତରେ ବି ଆମକୁ ହେଲ୍ପ କରିଦେଇଛି।
ମମ୍, ଆପଣ ଏଇ କଥା କହୁଛନ୍ତି ଆଉ ଏପଟେ ରୁଦ୍ର ମତେ ଫୋନ କରି କାନ୍ଦୁଛି।
କାନ୍ଦୁ, ଆରେ ସେ ଯେତେ କାନ୍ଦୁଛି କାନ୍ଦୁ, ସେ ଯେତେ କାନ୍ଦିବ ନା ଆମର ସେତିକି ଫାଇଦା ହେବ।
ତମେ ଇଏ କ'ଣ କହୁଛ ଜେଜେମା? ମୁଁ କାନ୍ଦିଲେ ତମର କ'ଣ ଫାଇଦା ହବ?
ହଁ, ମୁଁ ଠିକ୍ କହୁଛି। ତତେ ମନ ଦୁଃଖ କରିବାର ଦେଖିକି ସୌଭାଗ୍ୟ ମନୀଷା ଫୋନରୁ ସବୁ ଫଟୋ ଡିଲିଟ୍ କରିଦେଲା। ସିଏ କ'ଣ ପାଇଁ ଏମିତି ସବୁ କଲା ସେ କଥା ପଚାରିବା ପାଇଁ ସ୍ମୃତିରେଖା ଏବେ ତା ପାଖକୁ ଯାଇଛି। କିନ୍ତୁ ସେ ଯେତେ ଯାହା ପଚାରିଲେ ସୌଭାଗ୍ୟ ଜମା ବି କହିବନି ଯେ ତା ବଡ଼ ଭାଇ ତା ନିଜ ସ୍ତ୍ରୀକୁ ଭଲ ପାଉଛି। ତୁ ନିଶାରେ ଥିଲାବେଳେ ଯୋଉ ସବୁ କଥା ସୌଭାଗ୍ୟକୁ କହିଛୁ ନା, ସେ ଯଦି ସ୍ମୃତିରେଖାକୁ କହିଦିଏ ତାହେଲେ ବି କିଛି ଫରକ ପଡ଼ିବନି। ସେ କେବଳ ସ୍ମୃତିରେଖାର କ୍ୟାରେକ୍ଟର ଉପରେ ପ୍ରଶ୍ନ ଉଠେଇବ। ଆଉ ମୁଁ ସ୍ମୃତିକୁ ବହୁତ ଭଲ ଭାବରେ ଜାଣିଛି, ସେ ତା ସେଲ୍ଫ ରେସ୍ପେକ୍ଟକୁ କେବେ ବି ତଳେ ପକେଇବାକୁ ଦବନି। ଆଉ ସୌଭାଗ୍ୟ ଯଦି ତାକୁ ଏମିତି ଅପମାନିତ କରେ ନା, ତାହେଲେ ଦରକାର ପଡ଼ିଲେ ସିଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇପାରେ।
ମୁଁ ଯାହାକୁ ଏତେ ଭଲ ପାଉଥିଲି ସେ ଶେଷକୁ ମୋ ସାନ ଭାଇର ଧର୍ମପତ୍ନୀ ହେଇଗଲା।
ତମେ କେତେବେଳେ ରୁମ୍ ଭିତରକୁ ଆସିଲ? କ'ଣ ହେଲା ସ୍ମୃତି, ତମେ ଡୋର୍ କ'ଣ ପାଇଁ ବନ୍ଦ କରୁଛ?
ଏସବୁ କ'ଣ ଚାଲିଛି ସୌଭାଗ୍ୟ?
କ'ଣ ଚାଲିଛି ମାନେ? ତମେ ହଠାତ୍ ଏମିତି ଗୋଟେ ପ୍ରଶ୍ନ କ'ଣ ପାଇଁ ପଚାରିଲ?
ଆମ ଫଟୋ ଦେଖି ସାରିଲା ପରେ ରୁଦ୍ରବାବୁ ସେଠୁ ଏମିତି ରାଗିକି କାହିଁକି ଚାଲି ଆସିଲେ?